ପଞ୍ଜାବ ରାଜନୀତିରେ କନ୍ଦଳ ଶେଷ ହେବାକୁ ନାଁ ନେଉନାହିଁ। ଗୋଟିଏ ପରେ ଗୋଟିଏ ନାଟକୀୟ ମୋଡ଼ ନେଉଛି ପଞ୍ଜାବ କଂଗ୍ରେସ ରାଜନୀତି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାର 2 ଦିନ ପରେ ନବଜୋତ ସିଂ ସିଦ୍ଧୁ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସହ ଆଲୋଚନା କରିଛନ୍ତି। ଆଉ ଯାହା ସୂଚନା ମିଳିଛି, ନିଜ ଇସ୍ତଫା ପତ୍ର ଫେରାଇ ନେବାକୁ ପ୍ରସ୍ତୁତ ଅଛନ୍ତି ସିଦ୍ଧୁ।
ପଞ୍ଜାବ ରାଜନୀତିରେ ପ୍ରତ୍ୟେକ ଦିନ ନୂଆ ନୂଆ ହଙ୍ଗାମା ଦେଖିବାକୁ ମିଳୁଛି। କଂଗ୍ରେସ ଦଳର ଭିତିରି କନ୍ଦଳ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ପଟେ ପୁରୁଖା ନେତା କ୍ୟାପ୍ଟେନ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ିବେ ବୋଲି ବୟାନ ଦେଇସାରିଛନ୍ତି। ଏପଟେ ଦଳରେ ସିଦ୍ଧୁ ଓ ତାଙ୍କ ସମର୍ଥକମାନେ ଅଭିମାନ କରି ବସିଛନ୍ତି। ଏପରି ସମୟରେ ସମାଧାନ ବାଟ ଖୋଜିବାକୁ ଚେଷ୍ଟା ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ନବଜୋତ ସିଂ ସିଦ୍ଧୁଙ୍କୁ ଡାକି ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି।
मैं सारी बातें करता हूं, लेकिन डिसाइड जहां होता है वहीं होता है।
क्या लगता है सर, जनता तो पंजाब की ये जानना चाहती है कि वही होंगे अध्यक्ष या नए अध्यक्ष मिलेगा पंजाब
भाई एक आधा दिन आप एक आधा दिन वेट कर लो, क्योंकि ये तो नहीं है कि समय खत्म हो गया, ये आप वेट तो कर सकते हो।
ସେପଟେ ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା ପରେ ତାଙ୍କ ବିରୋଧରେ ଅନେକ କଂଗ୍ରେସ ନେତା ବୟାନ ରଖିଛନ୍ତି। ପଞ୍ଜାବରେ ଅନେକ ସମସ୍ୟା ରହିଥିବା ବେଳେ ସିଦ୍ଧୁ କେବଳ ନିଜ ସ୍ୱାର୍ଥ ଦେଖୁଥିବା କହିଛନ୍ତି ପଞ୍ଜାବ କଂଗ୍ରେସ ନେତା। ସେପଟେ କଂଗ୍ରେସର କନ୍ଦଳକୁ ନେଇ ଅନ୍ୟ ଦଳ କଂଗ୍ରେସକୁ ସମାଲୋଚନା କରୁଛନ୍ତି। ରାଜ୍ୟରେ ଏତେ ସମସ୍ୟା ଥିବା ଭିତରେ କିଭଳି ସରକାରୀ ଦଳ ନିଜ ନିଜ ଭିତରେ ଲଢୁଛନ୍ତି, ତାହାକୁ ନେଇ ସମାଲୋଚନା କରାଯାଉଛି।
दिक्कत पंजाब में नहीं है, दिक्कत है कि उनकी सेंट्रल लीडरशिप प्रियंका वाड्रा और राहुल गांधी फेल हो गए हैं, उनके कंट्रोल में चीज़ें नहीं हैं। वो फैसले कुछ करते हैं, नीचे के नेता उनको उस फैसले को मानने को तैयार नहीं। मनीष तिवारी अपनी एक बात कह रहे हैं, कैप्टन साहब एक अपनी बात कह रहे हैं, हरीश रावत कुछ और कहते हैं पंजाब के बारे में, नवजोत सिंह सिद्धू रूठ कर इस्तीफा दे देते हैं, चन्नी साहब कहते हैं मैं बातचीत करूंगा। अरे भाई, आप एक पार्टी चला रहे हैं और आपकी पार्टी हाईकमांड इतनी कमजोर है तो नीचे ये हालत होगी।
ये सारी कैबिनेट ही दागी है, किसको निकालोगे? सारी कांग्रेस ही दागी है। अगर मुख्यमंत्री बनाया फिर कांग्रेस चलने क्यों नहीं देती? उसको रबड़ स्टैम्प बनाया है, क्या उसको अगला मुख्यमंत्री का कैंडिडेट बनाते हैं कि नहीं? नहीं।
ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏସବୁ ଭିତରେ କଂଗ୍ରେସର ଏ ଭିତିରି କନ୍ଦଳ ବିରୋଧୀ ଆପ୍, ଅକାଳୀ ଦଳ ଓ ବିଜେପିକୁ କେତେ ଫାଇଦା ଦେଉଛି, ସମୟ ହିଁ କହିବ। Bureau report, Kanak news.